ଆଜ୍ଞା।
ସୀତାକୁ ମୁଁ ବାହା
ବାହାବେ? ବାହାନାହାନ୍ତି, ଆପଣ ମନା କରୁଛୁ।
ଭାଙ୍ଗିବି।
ହଁ, ଯିବା। ଓହୋ। ଆଜ୍ଞା।
ହବନି।
ହବନି?
ନା।
ଆଉ ବସନ୍ତୁ ଆଜ୍ଞା।
କଣ ଖାଇବା ହେଇଛି?
ଖାଇକି ଯିବେ ଆଉ।
କଣ କରିବି, କାହିଁ ପାଇଁ କରୁଥିଲି ଏପରି ପଣ ମୁଁ? କିଏ କଣ ନ ଭାବି ପାରିବେ ଏ ଶିବ ସରସମ। ବୀର ଶୂନ୍ୟ ହୋଇଲା କିଏ ଧରଣୀ ପୃଷ୍ଠ।
ଏ ରାଜର୍ଷି ଜନକ, ସବୁ ମଧ୍ୟ ମୋହର ପ୍ରଭୁ ବୀର ଶୂନ୍ୟ ବସୁନ୍ଧରା କହିବା ତୁମର ଅନ୍ୟାୟ ଧୃଷ୍ଟତା। ପୃଥିବୀ ବୀର ଶୂନ୍ୟ ନୁହେଁ ରାଜର୍ଷି, ବୀର ହୋଇ ବସିଛନ୍ତି ମୋହର ପ୍ରଭୁ।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ତୁମେ।
ହେ ରାଜର୍ଷି ଜନକ, ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ।
ବ୍ରହ୍ମର୍ଷି, ଆଦେଶ ଦେଲି ମୁନି ଶ୍ରେଷ୍ଠ, ଉଦ୍ଧାର କର ମତେ ଏ ମହାସଙ୍କଟରୁ।
ବସ ରାମଚନ୍ଦ୍ର, ଯ ବାବା, ଧନୁ ଭଗ୍ନ କରନି।
ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ବେନାମୀ ଦାସର ଧନୁ ଉତ୍ତୋଳନ କଲା ବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି କରିଲେ ଭଗ୍ନ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ହୋଇ। ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସଦାଶିବ।
ଧନ୍ୟ ରାମ, ଧନ୍ୟ ତବ ରଘୁବଂଶ କୀର୍ତ୍ତି। ଲକ୍ଷ ଲକ୍ଷ ରାଜା ଯେଉଁଠି ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଦଶ କୀର୍ତ୍ତି ରଖିଲ ମହୀରେ। ହଁ, ରଖିଲ ମହୀରେ।
ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ପାଇଁ ସର୍ବଚିନ୍ତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନ ତାହା ଆଜ ହୋଇଲା ବାସ୍ତବ। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଅଟନ୍ତି ଶ୍ରୀରାମ।
ନାରଦଙ୍କ ବାକ୍ୟ ଆଜି ହୋଇଲା ସମ୍ପୂର୍ଣ୍ଣ ବ୍ରହ୍ମର୍ଷି। ଆଦେଶ ଦିଅନ୍ତୁ ବ୍ରହ୍ମର୍ଷି। ଅଯୋଧ୍ୟାକୁ ପଠାଇନ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ। ଦିଅନ୍ତୁ ଆଦେଶ ବ୍ରହ୍ମର୍ଷି।
ହେ ରାଜଶ୍ରୀ ଜନକ।
ବ୍ରହ୍ମର୍ଷି।
ପୁତ୍ର ବତ୍ସଳ ରାଜା ଚିନ୍ତିତ ବ୍ୟାକୁଳ।
ବ୍ରହ୍ମର୍ଷି।
ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ।
ବ୍ରହ୍ମର୍ଷି।
ଅବଶ୍ୟ ବାର୍ତ୍ତା ପାଇଲେ ଲଭିବେ ଆନନ୍ଦ।
ବ୍ରହ୍ମର୍ଷି।
ହଁ, ଲଭିବେ ଆନନ୍ଦ।
ଦୂତ।
ଆଜ୍ଞା।
ଜାଗୃତ, ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ। ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିଭୋର କରନ୍ତୁ ବାସ୍ତବରେ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକେ। ଯାଅ ଦୂତ।
ଯଥା ଆଜ୍ଞା ମୁନି।